ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ଏଇଟା ଆମେ ସପିଂ ମଲ୍ ଆସିଛୁ ଆଉ ହଁ, ଆମେ ଫ୍ୟାମିଲି ପୁରା ସମସ୍ତେ ଆସିଛୁ। ତ ମୋର ପୁଅମାନଙ୍କର ନା ନେବାର ଥିଲା ୱିଣ୍ଟରର କିଛି କପଡ଼ା। ତ ତାଙ୍କର କପଡ଼ା କିଛି ଫୁଲ୍ ଟି ସାର୍ଟ ଆଉ ଫୁଲ୍ ଜ୍ୟାକେଟ୍ ବାଲା ଉଲେନ୍ କ୍ଲଥ୍ ଯେଉଁ ଆସେ ଫୁଲ୍ ଟି ସାର୍ଟ ଭଳିଆ, ତ ସେଇଟାକୁ ନେବାର ଥିଲା। ତ ଆସିଥିଲୁ ତ ଗୋଟେ ଜିନିଷ ନେବା ପାଇଁ, କିନ୍ତୁ ଆଉ ଗୋଟେ ଜିନିଷ ନେଇକିନା ଗଲୁ, କାହିଁକିନା ଏଇଟା ନୂଆ ହିଁ ଖୋଲିଛି ଏବେ। ଆଉ ଏଇଟା ବାଦାମବାଡ଼ି ସାଇଡ଼୍ରେ, ମାନେ ଟ୍ରାଫିକ୍ ପାଖରେ। ତ ଏଇଟା ଭି ମାର୍ଟଟା ଆଉ ନୂଆ ହିଁ ଖୋଲିଛି। ଭି ମାର୍ଟ ଦୁଇଟା ତିନିଟା ଏଇଠି ଅଛି, କିନ୍ତୁ ଏଇଟା ପୁରା ନୂଆ ଖୋଲିଛି। ତ ଏଇଠିକି ମୁଁ ଆସିଛି ଆଉ ଫାର୍ଷ୍ଟ ଟାଇମ୍ ଏଇଟା ଆସିଛି ଏଇଠିକି। ବାକି ତକ ସବୁ ସପିଂ ମଲ୍ ତ ବାଦାମବାଡ଼ି ପାଖରେ ଯାଇସାରିଛି, ବାସ୍ ଏଇଟାକୁ ଫାର୍ଷ୍ଟ ଟାଇମ୍ ଆସିଛି। ଏଠି ପାର୍କିଂ ବି ଅଛି ଭଲ, ତ ଆମକୁ ବହୁତ ଭଲ ଲାଗିଲା। ତ ପାର୍କିଂ ପାଇଁ ଆମକୁ ବେଶୀ ଖୁସି ଲାଗିଲା। ତ ବାକି ଯେଉଁଠି ବି ଦେଖିବେ ଫ୍ରଣ୍ଟରେ ହିଁ ରଖିବାକୁ ପଡ଼େ। ତ ଆମର ଗାଡ଼ି ରଖିଲା ବେଳକୁ ଆମକୁ କିଏ ଡିଷ୍ଟର୍ବ ହେଉଛି କି ଏମିତି ଲାଗୁଥାଏ, ବାରମ୍ବାର ଗାଡ଼ି ପାଖରେ ମନଟା ଥାଏ। ତ ଏଇଠି ପାର୍କିଂ ଅଛି ବୋଲି ନା ଆମେ ପୁରା ବଢ଼ିଆ ସେ ବିନ୍ଦାସ କିଣିଲୁ ଆମେ। ତ ଏଠି ପୁଅମାନଙ୍କର ମାନେ ଟି ସାର୍ଟ ଗୁଡ଼ାକ, ଏଇ ଯେଉଁ ପିନ୍ଧିଛି ଉଲେନ୍ କ୍ଲଥ୍ ଯେମିତି ଫୁଲ୍ ଟି ସାର୍ଟ ଭଳିଆ ନା, ଏଇଭଳିଆଟା ମୁଁ ନେବାର ଥିଲା। କିନ୍ତୁ ମୋ ଆୟୁଷର ବି ନେବାର ଥିଲା, କିନ୍ତୁ ବାପା କହିଲେ, ତୁ ଏଇଠୁ ନେବୁ ଯଦି ନେ, ନ ନେବୁ ଯଦି ମୁଁ ତୋ ପାଇଁ ଯେଉଁଠି ନେପାଳୀ ଗୁଡ଼ାକ ୱିଣ୍ଟର କପଡ଼ା ବସିଛନ୍ତି, ତ ସେଇଠୁ ଆଣିଦେବି। ଆୟୁଷର ଯେମିତି ଜ୍ୟାକେଟ୍ ଆଣିଦେଇଛି କହିକିନା କହିଲେ। ତ ତାର ନେଲାନି। ତ ଏଠି ଖେଳଣା କିଛିଟା ନେଲେ ତାଙ୍କର, ଆଉ ଗ୍ରୋସରୀ ଆଇଟମ୍ ବହୁତ କିଛି ନେଲୁ। ଆମେ ଜାଣିନାହୁଁ ଯେ ଏଇ ସପିଂ ମଲ୍ ଭିତରେ ଗ୍ରୋସରୀ ବି ଏଇଠି ମାନେ ପ୍ରାୟତଃ ଥାଏ, କିନ୍ତୁ ଏଇଠି ଅଛି ବୋଲି ଜାଣିନଥିଲୁ। କିନ୍ତୁ ଦେଖିଲା ନୂଆ ତ ଖୋଲିଛି ନା, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ତ ଗ୍ରୋସରୀ ବି ଅଛି ବୋଲି ଏଇଠୁ ହିଁ ନେଇଗଲୁ। ସେକେଣ୍ଡ ଫ୍ଲୋରରେ ଗ୍ରୋସରୀ ଥିଲା। ଫାର୍ଷ୍ଟରେ ତ ଇଏ ଥିଲା ଲେଡ଼ିଜ୍ ଆଉ ଜେଣ୍ଟସ୍ ମିଶିକିନା। ଉପରେ ଛୋଟ ପିଲାଙ୍କର, ଛୋଟ ଗର୍ଲସ ବୟମାନଙ୍କର ଥିଲା। ତ ଏଇଠୁ ଇଏ ଆଉ ଦୁଇ ଜଣଙ୍କର କିଛି ନେଲି ଫୁଲ୍ଟା ଟି ସାର୍ଟ ଗୁଡ଼ାକ। ଆଉ କାହିଁକି ନା ଏଇ ଯେଉଁ ମୋ ପୁଅର ବର୍ଥଡ଼େ ବି ଆସୁଛି, ତ ନେଇଯାଇଥିବି ଆଉ ଆସିବି କି ନ ଆସିପାରିବି କହି ନେଲି। କିନ୍ତୁ ତଥାପି ତ ବାବା କହିଲେ, ଯେତିକି ନେବା କଥା ନିଅ, ବର୍ଥଡ଼େରେ ମୁଁ ଆସିକି ପୁଣି ନେଇଯିବି ତାର। ତ ଯେତିକି ନେବା କଥା ଆଣିଲି। ଆଉ ପିଲାମାନେ ଏଠି ଗାଡ଼ି ଗୁଡ଼ାକ ଖାଲି ନେବା ପାଇଁ ପୁରା ମାନେ ଜିଦ୍ ଧରିକିନା ବସିଛନ୍ତି, ମାନେ ଗୋଟେ ଉପରେ ଗୋଟେ ଟ୍ରାଏ କରୁଛନ୍ତି ଆମେ କେଉଁଟା ନେବା। ଦୁଇ ଜଣ ଯାକ ଏବେ ମିଶି ଯାଇଛନ୍ତି। ଆଗରୁ ମୋ ଅଂଶୁ ଏକା ଥିଲା, ମାନେ ଏକା ଆସେ, ଇଏ ବି ମିଶିଗଲା ତା ସହିତ। ପୁରା ଦୁଇ ଜଣ ପୁରା ଯେଉଁଟା ନେବୁ ମାନେ ନେବୁ ପୁରା ଫିକ୍ସ କରୁଛନ୍ତି ଖେଳଣା। ତ ଗାଡ଼ି ଗୋଟେ ହେଲେ କମ୍ ରେଟ୍ କହିପାରିବେ? ଗୋଟେ ଗାଡ଼ି ନେଲା ମୋ ପୁଅ ଯେ ରିମୋଟ୍ କଣ୍ଟ୍ରୋଲ୍ ଗାଡ଼ି 1300 ଟଙ୍କା। ଆଉ ଗୋଟେ ଇଏ ନେଉଛି ଏରୋପ୍ଲେନ୍ ଏଇଟା ଯେଉଁ ଗୋଟେ, ଆଉ ଗୋଟେ ଛୋଟ ଗାଡ଼ିଟେ ଦେଖିଥିଲା, ତାକୁ 600 ଟଙ୍କା। ୟାଙ୍କର ଗାଡ଼ିର ନେବାର କିଛି ନାହିଁ, କିନ୍ତୁ ନେଇକିନା 2 ଦିନ ମାନେ ଇଏ କରନ୍ତିନି, ଭାଙ୍ଗି ଦିଅନ୍ତି। ତ ସେଇଥିପାଇଁ ମୋ ହଜବେଣ୍ଡ ବିଲକୁଲ ନେଇନା ଗାଡ଼ି ଥାଉ କହିକିନା ତାକୁ କହିଲେ, କାହିଁକିନା ସେ ଟୋଟାଲି ଗାଡ଼ିର ଆମ ଘରେ 3 ବସ୍ତା ଖଣ୍ଡେ ଗାଡ଼ି ଅଛି ଖାଲି ଅଂଶୁର। ଆୟୁଷର କିଛି କିଣା ହେଉନି, ସେଇଟା ହିଁ ସେ ଖେଳୁଛି। ଆଉ ଆୟୁଷର ଯାହା କିଣା ହେଉଛି ତାର ରିକ୍ସା, ସାଇକେଲ ଏସବୁ କିଣା ହେଉଛି। ତାପରେ ମୋ ଭାଇ ବି ଏବେ ଆସିଥିଲା ବାଲିଯାତ୍ରା ପାଇଁ, ଯେଉଁ ସେଠୁ ବି ଦିଅଙ୍କ ପାଇଁ ଗାଡ଼ି ଖେଳଣା ଆଣି ଦେଇଥିଲା। ଏମିତି ଗାଡ଼ି ଛୁଆଙ୍କର ବହୁତ ଅଛି, ତଥାପି ଛୁଆମାନେ ଯେଉଁଠି ଦେଖିବେ ନା ଶୁଣନ୍ତିନି, ନେବୁ ମାନେ ନେବୁ। ତ ଏଇଠି ମୋତେ ଷ୍ଟିଲ୍ର କିଛି ନେବାର ଥିଲା। ଠାକୁର ମାନେ ଘର ମାନେ ରୋଷେଇ ଯେତେବେଳେ ହୁଏ ନା, କେତେଟା ଆମର ଗୋଟେ ଗୋଟେ ବାସନ ନା ନାହିଁ ଯେଉଁଠିକି ମୁଁ ରଖେ। ଧର ରୋଷେଇ ହେଲା ଗୋଟେ କଢ଼େଇରେ, ସେଥିରେ କିଛି ରଖିବି, ଆଉ ପୁଣି ଧୋଇ କଢ଼େଇରେ ଆଉ ଗୋଟେ ରୋଷେଇ କରିବି। ଏମିତି ଗୋଟେ ଛୋଟ ଡେକ୍ଚି ନେବାର ଥିଲା ମୋତେ, ଆଉ ଛୋଟ ପ୍ଲେଟ୍ ବି ନେବାର ଥିଲା। ତ ଏଇଠି ମୁଁ ନେଇଗଲି ବି। ଆଉ ତାପରେ ଏଇଠୁ ଗ୍ରୋସରୀ ଏବେ ନେବି। ତ ପିଲାମାନେ ଦେଖିପାରୁଥିବେ, ଫାଇନାଲି ଯେଉଁଟା ଗାଡ଼ି ତାଙ୍କ ପସନ୍ଦ ଧରିକି ବୁଲୁଛନ୍ତି, ବିଲ୍ ହେବ। କିନ୍ତୁ ଏଇଠୁ ଗଲା ପରେ ବିଲ୍ କାଉଣ୍ଟରରେ ସବୁ କଢ଼ାଗଲା। ତ ଏଇଟା ଗୋଟେ ବଡ଼ ଇଏଟା ଗୋଟେ ମୁଁ ନେଇଥିଲି, କିନ୍ତୁ ମୋ ହଜବେଣ୍ଡ ଏହାକୁ ବିଲିଂ କଲାବେଳେ କାଢ଼ିଦେଲେ, କାହିଁକିନା ବଡ଼ ତାଙ୍କୁ ହେଇଗଲା। ଏଇଟା ନେବୁ ଯଦି ମୁଁ ଏତେ ବୋହିକିନା ନେଇପାରିବିନି। ଏଇଠି ଲିଫ୍ଟ ସିଷ୍ଟମ୍ ବି ଅଛି, ଏଇଟା ହିଁ ବେଷ୍ଟ ମୋତେ ଲାଗିଲା, କାହିଁକିନା ବହୁତ ଗୁଡ଼ାଏ ସାମାନ ନେବେ, ସିଡ଼ିରେ ଓହ୍ଲେଇକିନା ଏତେ ନେଇକିନା ବହୁତ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଏଇଟା ବଡ଼ ସପିଂ ମଲ୍ଟା ଫାର୍ଷ୍ଟ ଟାଇମ୍ ଆମେ ଗଲୁ ନା, ତ ଏଠି କେହି ନେଲେନି। କିନ୍ତୁ ଆଉ ଯେତିକି ସପିଂ ମଲ୍ ଆମେ ଯାଉନା, ସବୁ ସାମାନ ଗୁଡ଼ା ଆମେ ଯେବେ ବି ଯାଉନା, ମିନିମମ୍ 15,000 ଭିତରେ ସାମାନ ଯେମିତି ହେଲେ ବି ଆଣୁ ଆମେ, ମାନେ ହେଇଯାଏ କେମିତି ଯେ ୟାର ତାର ତାର ଏମିତି ମିଶିକି ହେଇଯାଏ। ତ ସବୁ ଗାଡ଼ିକୁ ଆଣିକି ଲୋଡ଼୍ କରିଦିଅନ୍ତି। କିନ୍ତୁ ଏଇଠି ଲିଫ୍ଟ ହେଲେ ସୁବିଧା ଅଛି ବୋଲି ତଳେ ନିଜେ ନେଇକିନା ଯାଇକିନା ଲୋଡ଼୍ କରିକି ଆସିବାକୁ ପଡ଼େ। କିନ୍ତୁ ଏଇଟା ଗୋଟେ ସୁବିଧା ଯେ ତାଙ୍କର ଯେଉଁ ଟଲିବାଲା ଯେଉଁ ହ୍ୱିଲ୍ ଭଳିଆ ଯେଉଁ ଷ୍ଟାଣ୍ଡ, ସେଥିରେ ହିଁ ନେଇକିନା ଆମେ ଗଲୁ ଡଲାର, ବହୁତ ଭଲ ଲାଗିଲା। ତ ଏଇଠି ଦେଖିପାରୁଥିବେ, ଏଇଠି ବୋଟଲ୍ ବି ପୁଅର ନେବାର ଥିଲା ମୋତେ। ୱାଟର୍ ବୋଟଲ୍ ତା'ର ନଷ୍ଟ ହେଇଗଲାଣି, ଦୁଇଟା ବୋଟଲ୍ ନେଇଥିଲି, ତା'ର ନଷ୍ଟ ହେଇଗଲାଣି। ମାନେ କଚାଡ଼ି କଚାଡ଼ି ସେ ସ୍କୁଲକୁ ଯିବ, ତା'ର ପଡ଼ିଗଲା, ମାନେ କ୍ୟାପ୍ଟା ପୁରା ଲୁଜ୍ ହେଇକି ଫାଟି ଯାଉଛି। ତ ଏଠି ମାମା ୱାଟର୍ ବୋଟଲ୍ ନିଅ କହୁଥିଲା, କିନ୍ତୁ ବାପା ତା'ର ମନା କଲେ, ତ ତୁ ନେ ନା, ମୁଁ ତୋତେ ମିଲ୍ଟନର ଆଣିଦେବି ଆଉ ଗୋଟେ ଦୋକାନରୁ ପୁରା ଷ୍ଟିଲ୍ର ନେ ନା, ଏଠି ଖାଲି ଭିତରେ ଷ୍ଟିଲ୍ ନାହିଁ, ପ୍ଲାଷ୍ଟିକ୍ ଏମିତି ରହିଛି ବୋଲି ନେ ନା ତାକୁ କହିଲେ, ତ ସେ ନେଲାନି, ତ ମୁଁ ଆଉ ନେଲି ନାହିଁ।
ତ ଏଠି ଦେଖିପାରୁଥିବେ, ଏଇଟା ନେବା ପାଇଁ ସେ କହୁଥିଲା, କିନ୍ତୁ ୟା ଭିତରେ ଚେକ୍ କଲାବେଳକୁ ଷ୍ଟିଲ୍ ନାହିଁ। ତ ତା ବାପା କହିଲେ ନେନା। ତ ଏଇ ଲଡୁକୁ ଏଠି ପଚାରୁଥିଲେ, ମୁଁ ଭଏସ୍ଟା ଦେଇନି, ଇଏ କହୁଥିଲା ମୁଁ ଏରୋପ୍ଲେନ୍ ନେବି, ଏମିତି ହିଁ କହୁଥିଲା। ତ ତା କେପ୍ର ଦେଖିପାରୁଥିବେ, ଦୁଇଟା ବଲ୍କୁ ସେ ଟାଣିକି ପୁରା ଫିଙ୍ଗି ଦେଇଛି, ଉଲ୍ର ଦୁଇଟା ବଲ୍ ଭଳିଆ ଲାଗିଥିଲା। ତ ଏଇଠି ମୋତେ କିଛି କିଛି ନେବାର ଥିଲା, ନେଇଗଲି ମୁଁ। ଆଉ ଏପଟେ ଗ୍ରୋସରୀ ଆଗରେ ଅଛି। ଆଉ ପିଲାମାନଙ୍କର ୱିଣ୍ଟର ଡ୍ରେସ୍ ମାନେ ବି ବହୁତ ବଢ଼ିଆ ବଢ଼ିଆଟା ଥିଲା। ତ ଏଠି ସ୍କଚ୍ ବ୍ରାଇଟ୍ ଆଉ ସ୍କଚ୍ ବ୍ରାଇଟ୍ ବି କିଛି ନେବାର ଥିଲା ଆମର। ଆକ୍ଚୁଆଲି ନନଷ୍ଟିକ୍ର ହିଁ ଏଇଟା ଥିଲା, କିନ୍ତୁ ମୁଁ ନନଷ୍ଟିକ୍ର ହେଲେ ବି କ'ଣ ହେଲା ନେଇଯାଏ। ଆଉ କ'ଣ କରେ ନା, ଯେଉଁଥିରେ ମୋତେ ସଫା ହେବ ବାସନ ସଫା ହେବାର ମତଲବ ସଫା କରିଦେବେ ବୋଲି ନେଇଯାଏ ମୁଁ। ତ ଏଠି ଦେଖିପାରୁଥିବେ, ଶଙ୍ଖରେ ଡିନର୍ ସେଟ୍ ମାନେ କେତେ ଅଛି, କପ୍ ପ୍ଲେଟ୍ ମାନେ ଅଛି। କିନ୍ତୁ ଏସବୁ ଗୁଡ଼ାଏ ମୋ ଘରେ ବହୁତ ଅଛି, ମୁଁ ସେଥିପାଇଁ ଏଠୁ ନେବିନି କିଛି। ଏ କାଚ ଜିନିଷ ମୋତେ ନେବାକୁ ଭଲ ବି ଲାଗେନି। ବହୁତ ଗୁଡ଼ାଏ ଅଛି। ମୁଁ ସେ ଯୁଆଡ଼େ ବି ଯାଏ ନା, ଏଇ ଜିନିଷକୁ ମୁଁ ଇଗ୍ନୋର କରେ, କାହିଁକିନା ବହୁତ ଅଛି ମୋର ପୁରା। ମୁଁ ଖୋଲିକି ୟୁଜ୍ କରିବି ବୋଲେ ବି ବର୍ଷେ 2 ବର୍ଷ ସରେନି, ବହୁତ ଗୁଡ଼ାଏ ଅଛି ପୁରା। ଉପରେ ଆମର ଯେଉଁ ଷ୍ଟୋର୍ ରୁମ୍ ଅଛି ନା, ମୁଁ ତା ଉପରେ ରଖିଛି, ବହୁତ ଅଛି। ମୁଁ ସେଥିପାଇଁ ନିଏନି ଯେବେ ବି, ମୋର ସରିକି ଭାଙ୍ଗି ଭୁଙ୍ଗା ଯାଉ ତାପରେ ନେବି କୁହେ। ଆଜି ଏଇଠି କିଚେନ୍ ଟାୱେଲ୍ ଆଉ ସ୍କ୍ରିନ୍ ଗୁଡ଼ାକ ଅଛି। ତ ଆପଣମାନେ ମୋର ଭଏସ୍ଟା ଟିକେ ଅଲଗା ଲାଗୁଥିବ ତ ଇଏ କରିବେ, କାହିଁକିନା ମୋର ଏମିତି ଗୋଟେ ମାନେ ପ୍ରୋବ୍ଲେମ୍ ହେଲା ଯେ କ'ଣ ଆଉ କହିବି। ମୋ ପୁଅ ଖେଳୁଥିଲା ଘରେ, ଆଉ ଖେଳଣା ଗୋଟେ ବଡ଼ ଗୋଟେ ଗାଡ଼ି ଆସେ, ଦେଖିବେ ବହୁତ ହେଭି ଓଜନ ଟିକେ ଟିକେ ଥାଏ ପିଲାମାନଙ୍କର। ତ ଏମିତି ଗୋଟେ ସେ କଭର୍ ପ୍ଲାଷ୍ଟିକ୍ ଭାଙ୍ଗିଯିବ, କିନ୍ତୁ ତା ଚକା ଆଉ ଯେଉଁ ପ୍ଲେଟ୍ ଭଳିଆ ଯେଉଁ ଥାଏ ନା, ତାକୁ ଟୋଟାଲି ଇଞ୍ଜିନ୍ ଫିଞ୍ଜିନ୍ ଯେଉଁ ଲାଗିଥାଏ ବିଲକୁଲ ଭାଙ୍ଗେନି। ତ ପୁରା ସେମିତି ଗୋଟେ କଷ୍ଟଲି କଷ୍ଟଲି ଗାଡ଼ି ମାନେ ଅଛି, ଯେଉଁଟାକି ମୋ ପୁଅ ପାଖରେ ହିଁ ଅଛି ସେଟା। କିନ୍ତୁ ସେଇଟାକୁ ଧରିକି ମୋର ସାନ ପୁଅ ଫିଙ୍ଗିଦେଲା ଉପରୁ ତଳେ, ମୋ ମୁଣ୍ଡରେ କେଚ୍ କରି ପୁରା ପଡ଼ିଲା, ଯେମିତିକି ମୁଣ୍ଡ ପୁରା ମୋର ଦୁଇ ଫାଳ ହେଇକି ଫାଟିଗଲା, ଏମିତି ଭଳିଆ ଲାଗିଲା। ଆଉ ସତକୁ ସତ ଉପର ଭାଗ ପୁରା ଫାଟି ଯାଇଥିଲା, ଫାଟି ଯାଇଛି। ତ ବ୍ଲିଡ଼ିଂ ଏତେ ହେଇଛି ଯେ ହେଇଛି ନା, ମୁଁ ପୁରା ଭଏସ୍ ବି ଦେଇପାରୁନି। ଏଇଟା ତା ପୂର୍ବରୁ ଭିଡ଼ିଓ କରିଥିଲି ବୋଲି ଆପଣମାନଙ୍କୁ ସେୟାର କରିପାରିନଥିଲି। ଏତେ କଷ୍ଟରେ ଭଏସ୍ ଓଭର୍ ଦେଉଛି, କ'ଣ କହିବି। ତଣ୍ଟି ବି ଶୁଖିଯାଉଛି, ଏପଟେ ପେନ୍ ବି ହେଉଛି, ମୁଣ୍ଡ କଥା ବି ହେଇପାରୁନି। ତ ସାଙ୍ଗେ ସାଙ୍ଗେ ପୁଣି ପାରାକ୍ସିନ୍ ପାଉଡ଼ର ଥିଲା, ସାଙ୍ଗେ ସାଙ୍ଗେ ବନ୍ଦ କରିବା ପାଇଁ ଲଗା ହେଲା। ଗୋଟେ ଗୋଟେ ମାନେ ଷ୍ଟ୍ରିପ୍ ପଳେଇଲା ପାରାକ୍ସିନ୍ ପାଉଡ଼ର। ତାପରେ ସେଫୋଟାକ୍ସିମ୍ ଆଣ୍ଟିବାୟୋଟିକ୍ ଯେଉଁ ଅଛି ସେଇଟା ଖାଇଲି। ତାପରେ ଜିରୋଡଲ୍ SP ବଥା ପାଇଁ ଟିଟାନସ୍ ନେଲି। ଏମିତି ଘରେ ଟ୍ରିଟମେଣ୍ଟ। ଏଟାକୁ ନେଇକିନା କେମିତି ଯିବି ହେଲେ ପିଲାକୁ ଛାଡ଼ିକି। ତାପରେ ଯେଉଁ ଯେତିକ ମୋର ଇଏ ହେଲା ନା, ସେତିକ ଚୁଟି କାଟିଦେଲେ ହଜବେଣ୍ଡ ପୁରା ସାଇଜ୍ କିନା ସେ ଜାଗାରୁ। ଆଉ ତାପରେ ଡ୍ରେସିଂ କରିକି ଲଗେଇ ଦେଇକିନା ମେଡ଼ିସିନ ଇଞ୍ଜେକ୍ସନ୍ ଦେଇଦେଲେ ନିଜେ, ସରିଗଲା। ଇଞ୍ଜେକ୍ସନ୍ ବି ଦେଇ ଆସେ ତ ଦେଇଦେଲେ, ତ ସରିଗଲା କାମ। ତ ଏମିତି ହିଁ ମୋର ଭଏସ୍ଟା ମୋତେ ଭଏସ୍ ଦେଉଛି, ଥକା ଲାଗୁଛି ପୁରା। ତ ସେଥିପାଇଁ ମୁଁ ଭିଡ଼ିଓ ବି କେତେ ଦିନ ହେଲା ଦେଇପାରୁନି। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ ରେଗୁଲାର ଫୁଲ୍ ୱାଚ୍ କରନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏମିତି ହେଉଛି, ଏଇ ଟାଇମ୍ରେ ଭିଡ଼ିଓ ଗୁଡ଼ାକ ବହୁତ ହେଇଯାଉଛି ମୋ ଫୋନ୍ରେ ବୋଲି ନା ଟିକେ ଟିକେ ଭଲ ଲାଗୁଛି, ପାରିବି କହିକି ଦେଇ ଦେଉଛି। କାହିଁକିନା କଥା ବି କାହା ସହିତ ଫୋନ୍ରେ ବେଶୀ ହେଉନି। ମୋ ବାବା ଫୋନ୍ କଲେ କଥା ହେଉନି, କାହା ସହିତ ବେଶୀ କଥା ହେଇପାରୁନି। କାନ ପୁରା ସାଇଡ଼୍ରୁ ମୁଣ୍ଡ ପୁରା ବହୁତ ଟିକେ ଫାଟି ଯାଇଛି ନା, ତ ବହୁତ ୱିକ୍ ଲାଗୁଛି। ଟାୱେଲ୍ ଗୋଟେ ପୁରା ବ୍ଲଡ଼୍ ପୁରା ହେଇଗଲା, ପୁରା ଚାପିଲା ପରେ ବି ବନ୍ଦ ହେଉନଥିଲା। ତ ପାରାକ୍ସିନ୍ ପାଉଡ଼ର ପୁରା ଲଗେଇ ଲଗେଇ ତାପରେ ମୁଁ କ'ଣ କଲି ନା, ହସ୍ପିଟାଲ ନେଇଥିଲା ମୋତେ ଷ୍ଟିଚ୍ ପକାଇ ଦେଇଥାନ୍ତେ। ମୁଁ ସେଥିପାଇଁ ଜମାରୁ ଯିବିନି, ଯାହା ହେଲେ ହଉ ମୁଣ୍ଡ ଜିନିଷ କ'ଣ ଘାତ ହେଲେ ଟିକେ ରହିଯିବ ଚିହ୍ନ, ଜଣାପଡ଼ିବନି କହି ସେଇ ପାରାକ୍ସିନ୍ ପାଉଡ଼ର ଦେଇକି ବ୍ଲିଡ଼ିଂକୁ ବନ୍ଦ କଲି ଚାପି ଚାପିକା। ତାପରେ ମେଡ଼ିସିନ ଖାଇ ଦେଉଛି। ତ ଏମିତି ପୁରା ଖାଲ ହେଇଯାଇଥାନ୍ତା ଯଦି ବାଧ୍ୟ ହିଁ ଯିବାକୁ ପଡ଼ିଥାନ୍ତା, କିନ୍ତୁ ଟିକେ ଫାଟିଛି, କିନ୍ତୁ ଭରିଯିବ, ଏମିତି ହିଁ ହେଇଛି। ତ ଏଇଠି ଚା ବି ନେବାର ଥିଲା, ଟାଟା ପ୍ରିମିୟମ୍ ଚା ଗୋଟେ ବଡ଼ଟେ ନେବାର ଥିଲା। ଆଉ ବହୁତ ଗୁଡ଼ାଏ ସାମାନ ନେଇ ସାରିଲିଣି, ଦେଖିପାରୁଥିବେ, ଧରି ବି ପାରୁନି। ଏପଟେ ମୋ ହଜବେଣ୍ଡ ମୋର ଭିଡ଼ିଓ କରିଦେଉଛନ୍ତି, ଯାହା ହଉ ଆଜି ଭିଡ଼ିଓ କରିଦେଉଛନ୍ତି। ତ ଏଇପଟୁ ମୋତେ ଫନ୍ ଫୁଡ଼୍ସ ନେବାର ଅଛି, ଆଉ ଚକୋଲେଟ୍ କିଛି ପୁଅମାନଙ୍କର ନେବାର ଅଛି, କୁକିଜ୍ ନେବାର ଅଛି ବିସ୍କିଟ୍ର, କାହିଁକିନା ତାଙ୍କର ତ ଆଗେ ନିହାତି ଦରକାର ଛୁଆମାନଙ୍କର। ତ ଏଠି ବହୁତ ସାରା ପାସ୍ତା ଭେରାଇଟିର ନେଇଛି, ମ୍ୟାଗି ବି ନେଇଛି, ତାପରେ କ'ଣ କ'ଣ ଆଉ ବହୁତ ଯେଉଁ ବିସ୍କୁଟ୍ ତ ଭେରାଇଟି ବିସ୍କୁଟ୍ ନେଇଯାଇଛି ବହୁତ ଗୁଡ଼ାଏ। ଗୋଟେ ଘିଅ ବି ନେବାର ଥିଲା, ନେଇଗଲି ପୁରା। ଆଉ ଏଇ ଗେମ୍ସର ବି କିଛି ନେବି ତାଙ୍କମାନଙ୍କ ପାଇଁ, କାହିଁକିନା ସର୍ଟରେ ମୋ ପୁଅକୁ ମାନେ ସ୍କୁଲ ଗଲାବେଳକୁ ଦେବାକୁ ପଡ଼େ କିଛି କିଛି। ତ ନେଇଯାଇଥିଲେ କ'ଣ, ଏଇଟା ତ ଭଲ ଜିନିଷ ନୁହେଁ ମୁଁ ଜାଣିଛି, କିନ୍ତୁ ମାସରେ ପଳେଇବ, ଏମିତି ଗୋଟେ ଦୁଇଟା କେତେବେଳେ ଦେବା କଥା ବି। ଆଉ ଏଇଟା ଗୋଟେ ଇମଲିର ଚକୋଲେଟ୍, ଏତେ ବଢ଼ିଆ ଲାଗୁଛି ଇମଲିର। ଆପଣମାନେ ବି ଯଦି କେବେ ଯିବେ ନା ଆଣିବେ, ଦେଖିବେ ଏତେ ବଢ଼ିଆ ଲାଗେ। ମୁଁ ତାକୁ 2 ପ୍ୟାକେଟ୍ ଆଣି ଆଇଛି ଲୋଭରେ, ତାକୁ ଗୋଟେ ଗୋଟେ ଖାଇବି। କିନ୍ତୁ ଏଇ ଟାଇମ୍ରେ ମୋତେ ଖାଇବୁନି କହିଛନ୍ତି, ଖଟା ଟିକେ ଲାଗେ, ମିଠା ଟିକେ ଲାଗେ ନା, ମୁଣ୍ଡରେ ପାଚିଯିବ କହିକିନା। ତ ବହୁତ ବଢ଼ିଆ ଲାଗେ। ତ ଏଠି ଦେଖିପାରୁଥିବେ, ଫନ୍ ଫୁଡ଼୍ସ ନେବି ସବୁଥିର, ପିଜାର ଆଉ ଏଇ ଯେଉଁ ସ୍ୟାଣ୍ଡୱିଚ୍ର ସବୁ।
ନେବି। ବହୁତ ବଢ଼ିଆ ଲାଗୁଥିଲା ମୋତେ। ମୁଁ ଭାବୁଥିଲି କପଡ଼ା ନେଇ ଆସିବି, ଦେଖିଲା ବେଳେ ଗ୍ରୋସରୀ ନେଇକିନା ପଳେଇଲି। ଏଠି ମୋ ହଜବେଣ୍ଡ କହୁଥିଲେ ସିମେଇ ନେଇଯାଅ, ସିମେଇ ଏବେ ଆଣିଥିଲ ତୁମେ, ପୁଣି ନେବି କହିକି ବିରକ୍ତ ହେଉଥିଲେ ତାଙ୍କୁ। ସିଏ ଖାଲି ଆଉ ନେଇଯାଅ, ଆଉ ନେଇଯାଅ ମୋତେ କହୁଛନ୍ତି, କିନ୍ତୁ ମୁଁ କେତେ ଏଇଠୁ କିଣିବି? ମୋତେ ବିରକ୍ତ ଲାଗେ। ନିଜେ ଖାଲି ଭିଡ଼ିଓ କରୁଛନ୍ତି, ଖାଲି ମୋତେ ନିଅ, ଏଇଟା ନିଅ, ସେଇଟା ନିଅ। ଏଇଠୁ ତାପରେ ଗୋଟେ ନେବାର ଅଛି କର୍ଣ୍ଣଫ୍ଲେକ୍ସ, ଚକୋସ୍, ପିଲାମାନଙ୍କର ତ ଖାଦ୍ୟ ଆଗେ। ତ ଏଇଟା ମୁଁ ମୋ ପୁଅକୁ ବି ପଚାରିଲି, ତୋର କ'ଣ କ'ଣ ଟିଫିନରେ ନେଉ, ତୁ କ'ଣ ନେବାକୁ ଚାହୁଁଛୁ ଯେ ଦେଖ ନେଇ ଚାଲ, ମୋତେ ଆଉ କହିବୁନି ମାମା ସିଏ ସେଇଟା ନେଇଥିଲା, ମୁଁ ଏଇଟା ନେବି, ସେଇଟା ନେବି। ତ ସେ ଯେଉଁଟା ତାର କହିଲା କିଛି ନେଲି। ଆଉ ପିଲାମାନଙ୍କ ଡିମାଣ୍ଡ ବି ସବୁବେଳେ ପୁରା କରିହେବନି, ସେମାନେ ଯେଉଁଟା ନାହିଁ ସେଇଟା ହିଁ କୁହନ୍ତି, କହିଦେଲେ କ'ଣ ହେବ? କିନ୍ତୁ କିଛିଟା ତାର ଇଚ୍ଛା ପୁରା କଲି, ଆଉ ବାକିଟା ନାହିଁ। ସେ କହୁଥିଲା କୁକିଜ୍ର ଭେରାଇଟି ସବୁ ମାନେ ଇଏର ଫ୍ଲେଭର୍ ନେବ, କିନ୍ତୁ ସବୁ ଫ୍ଲେଭର୍ ମୁଁ ନେଇପାରିବିନି କହିଲି। ଏତେ ଯେଉଁଟା ନେଇଯିବି ନଷ୍ଟ କରି ଖାଏନି। ଗୋଟେ ପ୍ୟାକେଟ୍ ଆଣିଛି ଏ ଯେଉଁ ଫ୍ରୁଟ୍ସ ବାଲା ଖାଲି, ସେ ଟୋଟାଲି ଖାଉନି, ଗୋଟେ ହିଁ ଖାଇଲା, ଭଲ ଲାଗିଲାନି କ'ଣ ଚାଖିକି ରଖିଦେଲା। ଆଉ ଏଇଠି ଗୋଟେ ବୋଧେ ଗୋଟେରେ ଗୋଟେ ଫ୍ରି, ବାଇ ୱାନ୍ ଗେଟ୍ ୱାନ୍ ଅଛି। ତ ଦୁଇଟା ଜାମ୍ ଆଉ ଦୁଇଟା ଏଇଟା ଗୋଟେ ନେଇଗଲି ମୁଁ, ଆଚାର ଦୁଇଟା ଆଉ ଜାମ୍ ଦୁଇଟା। ତ ମିକ୍ସ ଫ୍ରୁଟ୍ସ ନେଇଛି ମୁଁ। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଥିଲା। ଏଠି ଭିନେଗାର ବି ଗୋଟେରେ ଗୋଟେ ଫ୍ରି ଥିଲା, ତ ନେଇଗଲି। ଟମାଟୋ ସସ୍ ବି ନେଇଗଲି ଆଉ chilli sauce, red chilli sauce ଗୋଟେ ବି ନେଇଗଲି। ବହୁତ ଭଲ ଲାଗୁଥିଲା ମୋତେ ନେବା ପାଇଁ। ଦେଖିପାରୁଥିବେ, ଚାଉମିନରେ ପକାଇବା ପାଇଁ ଖାସ କରି ବହୁତ ଦରକାର, ଭଲ ଲାଗେ, ସେଥିପାଇଁ ଟିକେ ନେଇଗଲି। ଏଠି ତେଲ ମାନେ ବି ଅଛି, କିଛି ନଡ଼ିଆ ତେଲ ବି ନେବାର ଅଛି। ବହୁତ ଭଲ ଲାଗେ, ଦେଖିପାରୁଥିବେ। ଆମର ସରିଲା ଏବେ ସପିଂ। ଏବେ ବାହାରେ ଟିକେ ଭିଡ଼ିଓ ଆଉ ଫଟୋ ଉଠେଇକିନା ଚାଲିଲୁ ଖାଇବାକୁ। 9ଟା ବାଜିଲାଣି, ବହୁତ ଜୋର ଭୋକ ଲାଗିଲାଣି। ଘରକୁ ପହଞ୍ଚିକୁ 9:30 ହେଇଗଲା। ତ କ'ଣ କ'ଣ ଖାଇବୁ ଚାଲନ୍ତୁ ଦେଖିବେ।
ଏ ହାଇ କର, ହାଇ ହାଇ। ଆଜି ସବୁ ଲୁଟିବା, ଖାଇବା ଲୁଟିବା। ତୋର କ'ଣ ଦରକାର? ତୋର କ'ଣ ଦରକାର? ତୋର?
ମୋର ନାନ୍ ଆଉ ମାନେ ବଟର ନାନ୍, ପନିର ମସଲା ଆଉ ପାମ୍ପଡ଼।
ତୋର?
ମସରୁମ୍ ଚିଲି ଆଉ ବଟର ନାନ୍ ଆଉ ଯାହା ଯାଉଛି ସବୁ ଖାଇବି। ତମେ କ'ଣ ଖାଇବ?
ମୋର ଚିକେନ ବିରିୟାନୀ।
ମାଉସୀ, ମୁଁ ଯାହା ସମସ୍ତେ।
ଆସ ନା, ଆସ। ଆଉ ଏଇଟା ଆସୁ ଯାଉ।
ତ ଦେଖିପାରୁଥିବେ, ଘରକୁ ଆସିଲା ପରେ ସବୁ ଖୋଲିକି ଦେଖାଉଛି। ଆଉ ସପିଂ ମଲ୍ ଆଉ ରେଷ୍ଟୁରାଣ୍ଟ ତ ଖାଲି ଲାଇଟିଂ ଲାଇଟିଂ, ଖାଲି ଲାଇଟ୍ରେ। ଆଉ ଆମ ଘରେ କମ୍ ଲାଇଟ୍, ଲାଇଟ୍ ମାନେ କମ୍ ହିଁ ଅନ୍ କରିଛି, ନହେଲେ ଆମର ବି ଲାଇଟ୍ ବହୁତ, ଆମର ବି କିଛି କମ୍ ନୁହେଁ। ତ ଏଇଠି ଦେଖିପାରୁଥିବେ, ପାସ୍ତା ଗୁଡ଼ାକ ସବୁ ଖୋଲି, ମାନେ ଯେଉଁଟା ମୋର ବ୍ୟାଗ୍ରେ ଥିଲା ନା, ଖୋଲି ଦେଇଥିଲି। ଆଉ ଏଇଟା ଷ୍ଟିଲ୍ର ଦେଖିପାରୁଥିବେ ଗୋଟେ ଆଣିଛି ଠାକୁରର ଭୋଗ କିଛି ବନେଇକି ରଖିବା ପାଇଁ। ଆଉ ଏଇଟା ଆଣିଛି, ଦେବାର ଅଛି, ଯିବାର ଅଛି ଘରକୁ ମୋତେ ନେଇକିନା, ସେଥିପାଇଁ ଆଣିଛି ମୁଁ। ମୋତେ ବହୁତ ଭଲ ଲାଗିଲା ଆକ୍ଚୁଆଲି, ଏମିତି କେମିତି ମାନେ ହେଲା, ବଢ଼ିଆ ଲାଗୁଛି କହିକି ମୁଁ ନେଇ ଆସିଛି। ଭଲ ରେଟ୍ରେ ଥିଲା ଦୁଇଟା ଯାକ ବୋଲି ମୁଁ ନେଇ ଆସିଲି। ଆଉ ଆହୁରି ବହୁତ କିଛି ଆଣିଛି, କିନ୍ତୁ ସବୁତକ ମୁଁ ଭିଡ଼ିଓ ସୁଟ୍ କରିନି, ବହୁତ ଲମ୍ବା ଭିଡ଼ିଓ ହେଇଯିବ ସେଇଥିପାଇଁ। ଦେଖିପାରୁଥିବେ, ଏଇଟା ଓଜନ ବି ଠିକ୍ ଅଛି, ବହୁତ ଭଲ ଲାଗୁଛି, ସେଥିପାଇଁ ଦେଖୁଥିଲି ୟାକୁ ବାରମ୍ବାର। ଦେଖିପାରୁଥିବେ, ଏତେ ସାରା ସପିଂ କଲୁ ଯେ ଆମକୁ ଲାଷ୍ଟରେ ଅଫର୍ରେ କିଛି ଜିନିଷ ବି ମିଳିଛି। ମାନେ ଏତେ ଟଙ୍କାରେ କିଣିଲେ ଏତେ ଟଙ୍କା କିଛି ଜିନିଷ ମିଳିବ ଏକ୍ସଟ୍ରା କହିକି। ତ ଚିନି ଆମକୁ 5 କେଜି ମିଳିଲା, ଆଉ ତା ସହିତ ଗୋଟେ ସ୍ମାର୍ଟ ୱାଚ୍ ଆଉ ଗୋଟେ ଇୟରଫୋନ୍। ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଦେଖାଉଛି ଆପଣମାନଙ୍କୁ। ଆମର ବ୍ରସ୍ ବି ଦରକାର ଥିଲା, ତ ବ୍ରସ୍ ବି କିଛି ନେଇ ଆସିଛି। କପଡ଼ା ଶୁଖାଇବା ପାଇଁ କ୍ଲିପ୍ ବି ଦରକାର ଥିଲା, କ୍ଲିପ୍ ବି ନେଇଆସିଛି। ଆଉ ସପିଂ ମଲ୍ ଗଲେ ଜାଣିଦେବେ ତ ସବୁଟା ନେବା ପାଇଁ ଇଚ୍ଛା ହୁଏ। ମୁଁ ଯେଉଁଟା ଧରେ ମୁଁ ସେଇଟା ନେଇ ଆସେ। ଆଉ ଦୁଇଟା ଗୋଟେ କପଡ଼ାର ମାନେ ବିଲିଂର ଇଏଟା ଅଛି ଆଉ ବିଲ୍, ଆଉ ଏଇଟା ଗୋଟେ ଏସବୁ ଦେଖିପାରୁଥିବେ, କୁକିଜ୍ ଆଣିଛି। ଆଉ ଏଇଠି ପାସ୍ତା, ଆଚାର ଦେଖି ଗୋଟେ ଗୋଟେ, ମାନେ ଗୋଟେ ଗୋଟେ ଫ୍ରି ନଥିଲା, ଥିଲା ବୋଧେ ସାୟଦ, ହଁ ଗୋଟେ ଗୋଟେ। ଆଉ ଏଇଟା ପାନିପୁରୀ ମିକ୍ସ ପେଷ୍ଟ, ପାନିପୁରୀରେ ମିଶାଇବା ପାଇଁ ଏଇଟା ଗୋଟେ ପେଷ୍ଟ ଅଛି। ମାନେ ଯେଉଁ ପାଣି ବନେଇବେ ସେଇ ପାଣିରେ ହିଁ ମିଶାଇବେ, ବହୁତ ଟେଷ୍ଟି ଲାଗେ, ସେଥିପାଇଁ ମୁଁ ଦୁଇଟା ନେଇ ଆସିଛି। ଏଇଠି ଦେଖିପାରୁଥିବେ, ଠାକୁର ମାନେ ଭୋଗ ଲଗେଇବା ପାଇଁ ତ ନୁହେଁ, ପିତ୍ତଳର ତ ଭୋଗ ଲାଗେ। ଏଇଟା ଖାଲି ମାନେ ଠାକୁରଙ୍କର ଯେଉଁ ଜିନିଷ ବନାଯାଏ ନା, ତ ଆମର ଆମ ବାସନରେ ତ କିଛି କରିହେବନି, ଆମେ ଅଇଁଠା କରୁ, ତ ଠାକୁରଙ୍କର ଅଲଗା ରଖିବା ପାଇଁ ମୁଁ ଗୋଟେ ଗୋଟେ ଆଣିଛି। ସବୁବେଳେ ଆଣେ, ଯେବେ ବି ଯାଏ ଅଲଗା ରଖିଦିଏ। ତ ଆଉ ଗୋଟେ ମୋତେ ଭଲ ଲାଗିଲା। ତାପରେ ଏଠି ଅମୁଲ କାଓ ଘି ଗୋଟେ ପୁରା ଅରିଜିନାଲ୍ ଘିଅ ନେଇକି ଆସିଛି, କାହିଁକିନା ମୋର ଯେଉଁ ସର ପଡ଼ୁଛି ନା, ଅଳ୍ପ ଅଳ୍ପ ପଡ଼ୁଛି, ଯେଉଁ ଘିଅ ବାହାରୁନି, ତ ମୋର ଟିକେ କିଛି ଘିଅ ଦରକାର ସେଥିଲା, ସେଥିପାଇଁ ନେଇ ଆସିଛି ମୁଁ। ଚିନି ଦେଖିପାରୁଥିବେ, 5 କେଜି ମିଳୁଛି, 3 ପ୍ୟାକେଟ୍ ଏଇଟା ଅଛି, ତଳେ 3 ପ୍ୟାକେଟ୍ ଅଛି, ତଳେ 2 ପ୍ୟାକେଟ୍ ଅଛି ସାୟଦ, ଏଠି 4ଟା ଅଛି, ତଳେ ଗୋଟେ ଅଛି, ଏମିତି ମିଳୁଛି 5 କେଜି ଚିନି।
ତ ଏଇଠି ସ୍ମାର୍ଟ ୱାଚ୍ ଚାର୍ଜ ବସିଛି, ଦେଖିପାରୁଥିବେ। ଟାଇମ୍ 7:53। ସେଟିଂ ହେଇନି କିଛି, ଆକ୍ଚୁଆଲି ଚାର୍ଜ ବସାଇଛି ଅଣା ହେଇକିନା। ଏବେ ଟାଇମ୍ 9:30 ହେଇଗଲାଣି, ଦେଖିପାରୁଥିବେ। ଆଉ ଏଇଟା ହେଲା ଇୟରଫୋନ୍ଟା ମୁଁ ଏଇଠି ରଖିଦେଇଛି। ତ ଆଜି ମୁଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।